ନମସ୍କାର ମାଉସୀ, ନମସ୍କାର। ମଉସା, ମଉସା, ନମସ୍କାର, ନମସ୍କାର। ସମସ୍ତଙ୍କୁ ଦେଖିଲେ ଆମ ସାନ୍ତେ କୁଆଡ଼େ ଗଲେ କି? ସାନ୍ତେ!
ଆରେ କିଏ ସେଠି?
ପାଟି ଶୁଭୁନି। ଏ ସାନ୍ତେ, ତମେ କୋଉ ପଟେ?
ମୁଁ ପଛ ପଟେ।
କାଇଁ ମ? ନା ସାନ୍ତେ।
ବାଇନେ ମୋର ବାଇନେ ବାଇନେ।
ଓହୋ, ୟେସ୍ ସାର୍। ସାନ୍ତେ।
ଆଚ୍ଛା।
ଓହୋ, କେଡ଼େ ବଡ଼ ଭୁଲ କରିଦେଲି। ସାନ୍ତେ, ଜୁହାରେ ଜୁହାରେ ଜୁହାରେ।
ହଉ ରେ ପୁଅ, ତୋର ମଙ୍ଗଳ ହଉ, ଲଙ୍ଗଳ ବୁଲାଟି ତୋ ଚାଷ ହଉ।
ହଁ, ହଉ, ଏଇନୁ ତ ତମ ପାଳି ପଡ଼ିଛି ଆଉ।
ଆଚ୍ଛା ପୁଅ।
ଆଜ୍ଞା।
ତମେ କିଏ କଣ ଆମ ଗାଁରେ ଆସି ସମସ୍ତଙ୍କୁ ନମସ୍କାର ହଉଛ, ଆମେ କାହିଁ ଚିହ୍ନି ପାରୁନୁ?
ସାନ୍ତେ, ମତେ ଚିହ୍ନି ପାରିଲେନି?
ନାଇଁ ତ।
ମୁଁ ପରା ସନାତନ ସେଠୀ।
କିଏ?
ସନା ସେଠୀ।
ସନା ସେଠୀ? ଆରେ ତୁ ଆମ ଗାଁ ଧୋବା ଶନି ତ?
ଆଜ୍ଞା।
କିରେ ହେ ଶନି।
ଆଜ୍ଞା।
ତୋ ରୂପ ଦେଖ ପୁରା ବଦଳି ଗଲାଣି, ଆଉ ଚିହ୍ନି ହଉନି ଆଉ।
ଆଜ୍ଞା, କଣ କରିବି, ଗାଁ ଛାଡ଼ିଲି, ବାହାରେ ତ ରହିଲି, ରୂପ ବେକ ଚେଞ୍ଜ ହବ ଆଉ।
ବାହାରକୁ?
ଆଜ୍ଞା।
ହଁ ଶନି, ତୁ କଣ 2-4 ମାସ ହେଲା ଏବେ ଗାଁରେ ଦେଖା ଯାଉନୁ?
ହଁ। ଆଜ୍ଞା, କୁଲୁକୁତା ପଳେଇଛି ଆଜ୍ଞା।
କୁଲୁକୁତା?
କୁଲୁକୁତା।
କୁଲୁ ନାଇଁ ବେ, ସେଟା ମାଇକୁତା ହେଇଥିବ ନା।
ଆଉ ନାଇଁ, ଏଟା କୁଲୁକୁତା କହୁଛନ୍ତି।
ନହେଲେ କୁଲୁ କୁକୁର ହେଇଥିବ।
କେଜାଣି ହେଇଥିବ, ମତେ ତ କୁଲୁକୁତା କହୁଛନ୍ତି।
ନା କୁଲୁକୁତା, କୁଲୁକୁତା ନା ମାଇକୁତା?
ହଁ।
ଆରେ କଲିକତା କହୁନୁ।
ଆଜ୍ଞା, ଆପଣ ଶିକ୍ଷିତ ଲୋକ, ମୁଁ ତ ମୂର୍ଖ ଲୋକ, ପାଟି ଟିକେ ଲାଗୁଛି, ଆଉ କଣ କରିବି?
ହଁ, ଆଚ୍ଛା ଶନି।
ଆଜ୍ଞା।
ତୁ କଲିକତାରେ କଣ କରୁଛୁ ଟିକେ କହିଲୁ ଶୁଣିବା।
ଆଜ୍ଞା, କଲିକତାରେ ଗୋଟେ ବେପାର କରୁଛି ଆଜ୍ଞା, ବଡ ବେପାର।
ବଡ ବେପାର?
ଆଜ୍ଞା।
ଆଚ୍ଛା, କି ବେପାର ଦେଖି?
ବଡ ବେପାର ଆଜ୍ଞା, ଆଖି ପାଇବନି।
ଆଖି ପାଇବନି?
ହଁ।
କହୁନୁ ଟିକେ ଶୁଣିବା, କି ବେପାର?
ଆଜ୍ଞା, ପେଲାପେଲି ବେପାର କରୁଛି।
ପେଲା ପେଲି ବେପାର?
ଆଜ୍ଞା।
ଆରେ ସେଇଟା ପୁଣି କି ବେପାର?
ଆଜ୍ଞା।
ହଁ।
ଗଙ୍ଗା ନଦୀ କୂଳରେ ଗୋଟେ ଟେବୁଲ ପକେଇ ଦେଇଛି।
ଆଚ୍ଛା।
ତା ଉପରେ ଗୋଟେ ଗନ୍ଥା।
ଆଚ୍ଛା।
ତା ଉପରେ ଦି ଚାରିଟା ବେଡସିଟ୍ ପାରି ଦେଇଛି।
ହଁ।
ଗୋଟେ ଇସ୍ପାତ ଧରୁଛି, କୋଇଲା ରଗଡ଼ କରିକି ତା ଭିତରେ ପୁରେଇକି ଆଗକୁ ପଛକୁ ଆଗକୁ ପଛକୁ।
ଇସ୍ପାତ। ଆରେ ସନା।
ଆଜ୍ଞା।
ଆରେ ଇସ୍ପାତ କହିଲୁ, ଇସ୍ତ୍ରୀ କଥା କହୁଛୁ କି ରେ?
ଆଜ୍ଞା।
ଆରେ ହେ ସନେଇ, ତୁ ତାହେଲେ କଲିକତା ଯାଇକି ଲଣ୍ଡ୍ରି ଦୋକାନ ଦେଇଛୁ?
ଠିକ ଆଜ୍ଞା। ଆଜ୍ଞା।
ଆଚ୍ଛା ସନେଇ।
ଆଜ୍ଞା।
ତୁ ସେଟା କଲିକତା ଯା, ସେଟା ତାମିଲନାଡୁ, କେରଳ ଯା, ଆମର କିଛି ଯାଏ ଆସେ ନାହିଁ ବାପା।
ହୁଁ।
ଇରେ ବାପା ସନେଇ, ଆମ ଗାଁ ସେବା ହବ କେମିତି?
ଆଜ୍ଞା।
ହଁ।
ସେଇଟା କଣ ମୁଁ ଛାଡ଼ିଛି? ତା ବ୍ୟବସ୍ଥା ମୁଁ କରିକି ଯାଇଛି ନା ଆଉ।
ବ୍ୟବସ୍ଥା କରିଛୁ?
ହଁ।
ଦେଖି କି ବ୍ୟବସ୍ଥା କହିଲୁ?
ଆଜ୍ଞା, ମୋ ମାଇକିନାକୁ ଛାଡ଼ିକି ଯାଇଛି ଗାଁ ଲୋକଙ୍କ ସେବା କରିବ ବୋଲି।
ତୋ ମାଇକିନା?
ହଁ।
ତୋ ମାଇକିନା ଆମ ଗାଁ ସେବା କରୁଛି?
ହଁ।
ଛି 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 ଛି।
କଣ ଛି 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 ମ?
ଆରେ ସନେଇ।
ହଁ।
ହଉ, ପଛରେ କହିବି। ତୁ ଆମ ଗାଁ ଲୋକଙ୍କୁ ଟିକେ ପଚାରେ, ଆମ ଗାଁ ସେବା ହଉଛି କି ନ ହଉଛି।
ସେଇ କଥା ମୋ ମାଇକିନା ଡେଲି ମତେ ଫୋନରେ କହୁଛି, ଆଜି ଆଙ୍କ ଲୁଗା ନେଇଥିଲି, କାଲି ତାଙ୍କ ଲୁଗା ନେଇଥିଲି। ମୋ ମାଇକିନା ଉପରେ ମୋର ବିଶ୍ୱାସ ନାହିଁ, ଆହୁରି ପଚାରିବି?
ହଁ, ଏମିତି କହୁଛି?
ହଁ।
ଦେଖି ପଚାରିଲୁ ଆମ ଗାଁ ଲୋକକୁ।
ହଲୋ ନନା, ମୋ ମାଇକିନା ତ ପ୍ୟାଣ୍ଟ ସାର୍ଟ ନଉନି କଚାକଚି କରିବାକୁ? ନଉଛି? ହଁ। ସାନ୍ତେ ଗୋଟେ କିଛି ଜାଣିଲେନି। ଆରେ ପୁଅ, ଭାଉଜ ନଉନି ଲୁଗାପଟା କଚାକଚି କରିବାକୁ? ଗଞ୍ଜି ଫଞ୍ଜି ନଉଛି ନା ନଉନି? ଭାଇ ନଉଛି? ନଉଛି ତ? ସାନ୍ତେ, ଆପଣଙ୍କର କଥାବାର୍ତ୍ତା ଠିକ ନାହିଁ।
ହଁ। ମାନେ?
ଭାଇ କହୁଛନ୍ତି ନଉଛି, ସେ ଭାଇ କହୁଛନ୍ତି ନଉଛି।
ତାଙ୍କର ପର୍ସନାଲ ଯାଇକି ସେବା କରୁଥିବ ନା।
ଏମିତି କଥା।
ଆଉ ଆରେ ସନେଇ।
ମଉସା, ମଉସା, ବୋହୁ ନଉଛି କି ଲୁଗାପଟା କଚାକଚି କରିବାକୁ? ହ୍ୟାଲୋ ମାଉସୀ, ତୋ ବୋହୁ ନଉଛି ଲୁଗାପଟା କଚାକଚି କରିବାକୁ ତୋ ଠାଡ଼େ? ହ୍ୟାଲୋ ସାନ୍ତେ।
ହଁ।
ଇଏ କଣ ମଉସା ମନା କଲେ, ମାଉସୀ କିଛି କହୁନାହାନ୍ତି, ତାମାନେ ମୋ ମାଇକିନା କଣ ଖାଲି ଟୋକା ଦେଖିକି ସେବା କରୁଛି କି?
ହଁ ରେ ସନେଇ।
ଆଁ? ଆଜ୍ଞା।
ଆରେ ଗୋଟେ ନୁହେଁ କି ଯୋଡ଼ି ନୁହେଁ ସନେଇ।
ହଁ।
ଆଜି ଏ ଟୋକା ସାଙ୍ଗରେ, କାଲି ସେ ଟୋକା ସାଙ୍ଗରେ।
କଣ ସାଙ୍ଗରେ ମାନେ?
ଆଁ?
କଣ ସାଙ୍ଗରେ ମାନେ କଣ?
ବୁଲୁଛି ଗାଡିରେ।
ଗାଡିରେ ବୁଲୁଛି?
ହଁ।
କୋଉ ଆଡେ?
କୋଉ ଆଡେ?
ହଁ।
ବଜାରରେ ସିନେମା ଦେଖି ଯାଉଛି।
ଆପଣଙ୍କର କଥାବାର୍ତ୍ତା ଠିକ ନାହିଁ ଆଜ୍ଞା।
କଥା ଠିକ ନାହିଁ। ଆରେ ତ ସନେଇ,
ନା। ଆଉ ସିନେମା ହଲ ଅଛି ଯେ ସିନେମା ଦେଖିବ? ସିନେମା ହଲ ପରା ବନ୍ଦ ହେଇଗଲାଣି।
ଆଉ ବନ୍ଦ ହେଇଗଲା?
ହଁ।
କାଇଁ ବନ୍ଦ ହବ କାଇଁ?
ଆଉ ସିନେମା କଣ ଚାଲୁଛି?
ଆଉ
ଓଡ଼ିଆ ସିନେମା ବନ୍ଦ ହେଇଗଲାଣି, ଓଡ଼ିଆ ଇଣ୍ଡଷ୍ଟ୍ରି ବନ୍ଦ। ଆଉ ଖାଲି ଯୋଡ଼ିଏ ଫିଲ୍ମ ଚାଲୁଛି, ଗୋଟେ ହିନ୍ଦୀ, ଗୋଟେ ଇଂଲିଶ।
English film?
ହଁ।
ଇଂଲିଶ ଫିଲ୍ମ ଦେଖୁଛି?
ମୁଁ କଣ ଜାଣିଛି, ଆପଣ ପରା କହୁଛନ୍ତି।
ନାଇଁ, ସେ କି ଫିଲ୍ମ ଦେଖୁଛି ମୁଁ ଜାଣିନି।
ଓହୋ, ସାହାଯ୍ୟ ବେଗି କୁହନ୍ତୁ।
ସନେଇ, ଇଏ ଯାହା ହଲ ହଲି କରୁଛି, ଇଏ ପ୍ରକୃତି ତାର ପ୍ରତିଶୋଧ ନଉଛି।
ଆଜ୍ଞା। ହଁ। ହଁ, ମାନେ ଦୈବ ବି ସହିଲେନି।
ହଁ। ନାଇଁ ପରା।
କଣ କରୁଛି ଟିକେ କହିଲେ ଆଜ୍ଞା, ଶୁଣିବା ବେଗେ।
କହିଲେ ତ ପାଦ ତଳୁ ମାଟି ଖସିଯିବ ସନା।
ଆଜ୍ଞା, ଫାଉଡ଼ା ଆଣିକି ଆଇଛି, ବନ୍ଧେଇ ଦେବି ପୁଣି ମାଟି।
ହଁ। ତୋ କପାଳଟା ପୁରା ଫଟାରେ ସନା।
ଅଦ୍ଭୁତ ଲୋକ।
ଆଁ?
ଅୟ ଭାଇ, ମୋ ମୁଣ୍ଡଟା କୋଉ ଆଡୁ ଫାଟିଛି? ସାହାଯ୍ୟ, ତମେ କହୁଛ କପାଳଟା ତୋର ଫଟା।
ହଁ।
ମୋ କପାଳ କାହିଁ ଫାଟିବ? ମୁଁ ଅଣ୍ଡିରା, ମୁଁ ଠେକା ଭିଡ଼ିକି ଆଇଛି।
ଆଉ ତୁ ଶୁଣେ, ଶୁଣି ସାରିଲେ ତୋ ଅବସ୍ଥା କଣ ହଉଛି ତୁ କହିବୁ ପଛରେ।
ସେ କହିଲେ। ହଁ। ହଁ।
ଆଉ କଣ ଆଉ କହୁଛି ଶୁଣେ।
ହଁ, ଦେଖି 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 କହିଲେ କହିଲେ କହିଲେ।
ଆଉ କପାଳ ତୋହର ଫଟାରେ ସନା,
ହଁ।
କପାଳଟା ତୋର ଫଟା, ଆଉ ସ୍ତ୍ରୀ ତୋର ଯାଇ ସିନେମା ଦେଖିରେ।
ଯାଇଥବ ଆଉ।
ହେଁ?
ଯାଇଥବ ଆଉ କଣ?
ଯାଇଥିବ ମାନେ ସନା, ଏଇଟା କି ଗାଁ ଜାଣିଛୁ?
ହଁ, ଯାଉ ଆଉ କଣ ଆଜ୍ଞା। କି ଗାଁ?
ଜାଣିନୁ?
କହୁନାହାନ୍ତି।
କହୁନାହାନ୍ତି ମ।
ଆପଣ ତ କହୁଛନ୍ତି ସବୁ, ମୁଁ ତ ଶୁଣୁଛି ଆଉ।
ତୁ ଗାଁ ନାଁ ମନେ ରଖିନୁ?
ଆପଣ କେତେ ମନେ ରଖିଛନ୍ତି କହିଲେ?
ଆରେ ମନେ ଥିଲା
ଭୀମବଳ କୁନ୍ତିକି ଜଣା।
ସନା।
ଆଜ୍ଞା।
ଆଉ ସ୍ତ୍ରୀ ତୋର ଯାଇ ସିନେମା ଦେଖିରେ, ଆଉ ପଡ଼ିଅଛି ଲୁଗା ପଟାରେ ସନା, କପାଳ ତୋର। ଡେଲି ଡେଲି କେତେ ଫଟୋ ଆସୁଛନ୍ତି ତୋହରି ଘରକୁ। ସନେଇ, ଆରେ ଥାମି ଯା।
ଆଜ୍ଞା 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 ଆଜ୍ଞା, ଆପଣଙ୍କ କଥାରେ କିଛି ସତ୍ୟତା ନାହିଁ।
ହଁ।
ଆପଣଙ୍କ କଥାକୁ ପବନ ଉଡେଇ ନଉଛି।
ପବନ ନଉଛି।
ପବନ ଯାହା, ଆପଣଙ୍କ କଥା ସେଇଆ। କିଛି ଭାଲ୍ୟୁ ନାହିଁ ଆଜ୍ଞା।
ସନା,
କେତେ ଡହରା ମାଇଲି ଯେ ପାଲ ଚିରିକି ମୁଣ୍ଡରେ ପଇଲାଣି।
ସନା, ଆଉ କିଏ ଦିଏ ହାର, କିଏ ଦିଏ ମୋତି?
ଆଜ୍ଞା। ହାର ତ ଦେଲେ ଦେଲେ, ଇଏ ମୁଦି ଦଉଛନ୍ତି କଣ କି?
ଆରେ ମୋତି ଆଙ୍ଗୁଠି।
ଓହୋ, ଏ ମୁଦି କଥା କହୁଛନ୍ତି, ମୁଁ କୁଆଡେ ଗଲା।
ହଁ, ଆଉ କିଏ ଦିଏ ହାର, କିଏ ଦିଏ ମୋତି?
ସାନ୍ତେ ସାନ୍ତେ ସାନ୍ତେ, ଏ ପବନ କଥା ଟିକେ ବନ୍ଦ କରନ୍ତୁ, ନହେଲେ ପବନ ଉଡେଇ ନବ।
ହଁ, ପବନ କଥା ହେଲା କଣ?
ଯାହା କହୁଛନ୍ତି ଟିକେ ସତ କଥା କହୁନାହାନ୍ତି।
ଇଏ ନାଇଟି ପିନ୍ଧିକି ବୁଲିଲାଣି ପୁଅ।
ଏ ନା।
ହଁ। ସନା, ଆଉ କିଏ ଦିଏ ଲୁଗା ପଟାରେ ସନା, କପାଳ
ହଁ। ସାନ୍ତେ, ନାଇଁ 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 ନାଇଁ, ହେତିକି ଥାଉ, ଆଉ ପବନ କରନ୍ତୁନି।
ହଁ, ପବନ କରୁଛି।
ହଁ, ହାଟ ଆଗରେ ବ୍ରହ୍ମ,
ତୁ ନିଜେ ପଚାରିବୁନି ତୋ ମାଇକିନାକୁ?
ହାଟ ଆଗରେ ବ୍ରହ୍ମଜ୍ଞାନ ଆଜ୍ଞା, ସାରୁ ଖୋଳୁ ଖୋଳୁ ମହାଦେବ ବାହାରିବେ।
ହଁ
ଆଉ ମୁଁ ବାହାର କରିବାକୁ ଚାହୁଁନି ଆଜ୍ଞା।
ହଁ,
ମତେ ଯାହା କହିଲେ ବିଶ୍ୱାସ ଟିକେ ଟିକେ ହଉଛି।
ହଉଛି ମାନେ
ମତେ ଖାଲି ଏତିକି କୁହନ୍ତୁ, ମୋ ମାଇକିନା ଘରକୁ ଆଉଛି ନା ନାହିଁ?
10ଟା ପରେ ଆଉଛି।
ଆଉଛି ତ? ଆଜି ଜଗିକି ବସିବି ସାନ୍ତେ। ଘର ଆଡେ ଯାଇଥିଲି, ଏଡ଼ିକି ବଡ ତାଲା ପୁଅ ପକେଇଛି।
ହଁ ହଁ ହଁ,
ଆଜି ଯିବି, ବାଡ଼େଇକି ତାଲାଟାକୁ ଭାଙ୍ଗିବି।
ଆଚ୍ଛା,
ଶିଳାବତୀ ଟିକେ ଆଣିଛି।
ଶିଳାବତୀ ଆଣିଛୁ?
ହଁ।
ହଁ,
ଲୀଳାବତୀ ତ ଆଉ କନ୍ଧମାଳ ଫେମସ ଆଉ।
ହଁ।
ଆଣିଛି ଦି ଚୋକ ନଦୀବି, ଭିତର ପଟୁ ତାଲା ଦେଇକି ବସିବି।
ଆଚ୍ଛା।
ଆପଣ ମୋ ସାଙ୍ଗରେ ଆସନ୍ତୁ ସାନ୍ତେ।
ହଁ।
ମତେ ଖାଲି ଖବରଟା ଦେବେ।
ହଉ, ତୁ ଆଗେ ଚାଲ।
ମୋ ମାଇକି ଆଇଲେ କଣ କରିବି କହିଲେ?
ହଁ।
ମନ ନାହାନ୍ତି।
ହଁ।
ତା ଭଲ୍ଟୁ ମିନାକି ବାଡ଼େଇକି ହୁଗୁଳେଇବି।
ଭଲଟୁ ବି ଉଗଳେଇବୁ?
ହଁ।
ଏ ବାପା, ମୌସୁମୀ ତ ଏମିତି ହଉଛି।
ମୌସୁମୀ ଆପଣଙ୍କ କଥା ପବନ।
ହଉ, ତୁ ଯା, ମୁଁ ତାକୁ ଦେଖିଲେ କହିଦେବି ଆଉ।
ଆସନ୍ତୁ ମୋ ପଛେ ପଛେ।
ହଉ।
ଶାନ୍ତି ଶାନ୍ତି ମ।
ହଁ ମା।
ଏଇଠି ହେଲି।
ହେଲୁ? ହଉ ନେଲି। ହଉ ମା, ଟୋକିବେ ହେଇତା। ଶାଢୀ ସମ୍ଭାଳେ, ଶାଢୀ ସମ୍ଭାଳେ।
ହେଲେ ନାନୀଙ୍କ ହାଟକୁ।
ନାଇରେ ବାଡ଼ିକିଆ ଗାତ। ଆଜ୍ଞା।
ଏତେ ଝଡ଼ ତୋଫାନ ରାତିରେ ତମେ କିଏ ଆସି କଣ ଏଠି ନମସ୍କାର ହେଲେଣି, ଆମେ ଟିକେ ଚିହ୍ନି ପାରୁନୁ।
ଆପଣ ମତେ ଚିହ୍ନି ପାରୁନାହାନ୍ତି?
କେମିତି ଚିହ୍ନିବୁ?
ଆଉ ମୁଁ ପରା ସେଠିକାର ବୋହୂ ହେଲି।
କୋଉଠିକାର?
ଏ ରହିଯା।
ବୁଲିବ ବାହାରେ। ଆଚ୍ଛା, ତମେ ହଲ ହଲି ତ?
ଆଜ୍ଞା ଶାନ୍ତି।
ଆଚ୍ଛା, ହଲ ହଲି, ଏତେ ପବନ ଝଡ଼ ତୋଫାନ ହଉଛି, ତମେ କଣ ରାତିରେ ଏକା ଏକା କୁଆଡେ ଯାଇଥିଲ କି?
ସାଥିରେ ଆଇଥିଲେ ଯେ ଅଧା ବାଟରେ ରହିଲେ।
କିଏ?
କହିବେନି।
କହିବନି? ନା, କହୁନା ଟିକେ ଶୁଣନ୍ତେ।
ମତେ ଅନା ଆଇଥିଲେ, ପଳେଇଲେ।
କୁଆ ଯାଇଥିଲ କୁଆଡେ?
ମୁଁ ଟିକେ ସିନେମା ଦେଖିବାକୁ ଯାଇଥିଲି।
ସିନେମା ଦେଖି? ଆମ ସିନେମା ଦେଖି ବାହାରିବା ଆଜି।
ମୋରି ବେଳକୁ ବି ଭାଗ୍ୟ ଥିଲା।
ଆଚ୍ଛା, ହଲ ହଲି।
ଆଜ୍ଞା।
ତମେ ଯାଉଛ ସିନେମା ଦେଖି, ଏଇରେ ପରା ସାମ୍ନା ଆସିକି ତମକୁ କେତେ ଖୋଜି ଖୋଜି ଯାଇଛି।
ବାଡ଼ିକା କୁଆ ଗଲା?
କୁଆ ଗଲା? ତମେ ଯାଇକି ଟିକେ ଖୋଜା ଖୋଜି କର।
ମୁଁ ଖୋଜୁଛି।
ହଁ।
କୋଉଠି ଯିବି, ଦେହରେ ତ ଯିବ ନାହିଁ, କୋଉଠି ଯିବି? ଏଇଠି ଶାନ୍ତି, ଆପଣ କହିଛି ମୁଁ ପୋଖରୀ ଗାଡ଼ି ଚାରିଆଡ଼େ ଖୋଜି ଆସିଲି।
ପୋଖରୀ ଗାଡ଼ିଆ ଖୋଜିକି ପଳେଇ ଆଇଲି। ହଁ।
ହେଲେ ମୋ ଖାଲି ବାପାଙ୍କୁ କୋଉଠି ପାଇଲିନି।
ପାଇଲନି?
ନାଇଁ ପରା।
ଇରେ ହେ ଘର ଆଡେ ଯାଇଛି ବୋଧେ।
ଘର ଆଡ଼େ ଯାଇଛି?
ହଁ।
ମୁଁ ଯାଇ ଦେଖେ।
ତୁ ଯା ଯା ଯା।
ଏଇଠି ଶାନ୍ତି।
ହଁ।
ଆପଣ କହିଲେ ଯେ ମୁଁ ଘର ଆଡ଼େ ଯାଇଥିଲି।
ହଁ।
ମୁଁ ଗଲା ବେଳକୁ ଏଡ଼େ ବଡ଼ ତାଲା ପଡ଼ିଥିଲା।
ହଁ।
ଆଇଲା ବେଳକୁ ସେ ତାଲା ଭାଙ୍ଗି କିଏ ପଳେଇଛି।
ଇଲୋ ମା, ତୋ ଘରେ କିଏ ପଇଛି?
ଆଜ୍ଞା ଶାନ୍ତି।
ଟିକେ ଡାକିଲୁ କବାଟ ଏଇଠି।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ଏଇଠି ଶାନ୍ତି।
ହଁ।
କେହି ଖୋଲୁନାହାନ୍ତି।
ଖୋଲୁନାହାନ୍ତି?
ନାଇଁ ପରା।
ହଲ ହଲି।
ଆଜ୍ଞା।
ମତେ ଯାହା ଲାଗୁଛି ତୋ ଘରେ ଯିଏ ପଇଛି ବୋଧେ ନିଶା ଖାଇକି ଶୋଇପଡିଛି।
ନିଶା ଖାଇଛି?
ହଁ।
ହଉ, ଟିକେ ଦେଖିଦବା।
ଟିକେ ଗେଲେ ଗିଡା ଟିକେ ଦେଖି।
ବର୍ଷା ଆଇଲାଣି।
ବର୍ଷା ଆଇଲାଣି?
କରିବାକୁ ପାଉନି।
ଡାକେ ଡାକେ, ଟିକେ ଗେଲେ ଗିଡା ଡାକେ।
ଆଜ୍ଞା।
ହଁ।
ମୋ ଘର ଭିତରେ ଅଛି କବାଟ। ତମେ ଯଦି ମୋର ଧରମ ଭାଇନା କରିବି, ତମେ ଯଦି ମୋର ଧରମ ଭାଇନା କରିବି, ମୋ ଘର ଭିତରେ ଅଛି କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ଦବରି ଠିକ ପହର। ତମେ ଯଦି ମୋର ବୁଢ଼ାକୁ କହିବ ଦବରି ଠିକ ପହର, ମୋ ଘର ଭିତରେ ଅଛି କବାଟ।
ସାନ୍ତେ ଗୋ ରାତି ଅଧେ ଡାକିଲା କିଏ, ଛାତିରେ ଝରକା ମାରିଦେଲା ତକିଏ। ଛାତି ମୋ ଧକ ଧକ, ମନ ମୋ ଚକ ଚକ। ସାନ୍ତେ।
ଏ କଣ ହେଲା ସନେଇ?
ମୋର ହୋଲି କି ନ ଦେଖି ମୁହିଁ ପାରି ଆଉଛେ। ସାନ୍ତେ ଗୋ ରାତି ଅଧେ।
ଶାନ୍ତି, ଶାନ୍ତି ମ।
ହଁ।
କି ଖୋଲୁନାହାନ୍ତି?
ଖୋଲିଲେନି?
ନାଇଁ ପରା।
ଏତେ ପରିଶ୍ରମ କରିକି ଗୀତ ଗାଇକି ଡାକିଲୁ, ତଥାପି ଖୋଲିଲେନି? ହଲ ହଲି।
ଆଜ୍ଞା।
ମୁଁ ଗୋଟେ ଉପାୟ କହୁଛି, କର। ରାତି ସାରା ବସିକି ବାହାରେ ମଶା ବାଡେଇବୁ କି? ଦେ ଗୋଟେ ଧକ୍କା, ଭାଙ୍ଗି ଯାଉ କବାଟଟା।
ପବନରେ ଦେହ ଉଡି ଯାଉଛି।
ହେଁ?
ଆପଣ ପୁଣି କହିବେ।
ପାରିବୁନି? ବଖଡ଼କୁ ନେଇଯା।
ଆରେ ବଖଡ଼ ଆସିବ, ଆସିବ, ଆସିବ ନା?
ଦେ ଧକ୍କା, ଭାଙ୍ଗି ଯାଉ।
ଏଇଠି।
ହଁ।
ମୋ ଘର ଭିତରେ କିଛି ବେଳେ ଖୋଲ, ମୋ ଘର ଭିତରେ କିଛି ବେଳେ ଖୋଲ, ରହିପାରିବି ନାହିଁ। ମୋ ଘର
ସାନ୍ତେ।
ହଁ ସନେଇ।
ଆପଣ ଭଲ କଦଳ ପାଟିଆ ଭଦ୍ର ଲୋକ ଜଣେ ହେଇଛନ୍ତି ଆଉ।
କଣ ହେଲା କିରେ?
ମାଇ କୁତି ଆସିକି ମତେ ଲାତ ମାରିକି ଗଲାଣି, ଆପଣ ମତେ ଜଗିକି କୋଉଆଡୁ ବଇଥିଲେ।
ମାଇ କୁତି ପଶିଗଲା ତୋ ଘରେ?
ଆଜ୍ଞା।
ହେଁ?
ଅଣ୍ଟାକୁ ଭିଡ଼ି ଆଜ୍ଞା ଲାତ ମାରିକି ଯାଇଛି।
କୁଦା କୁଦି କରିଦେଲା କିରେ?
ହଁ ପରା।
ଦେଖେ ଦେଖେ, ଆଉ କଣ କରି ପକେଇବ ନହେଲେ ଘରେ।
ଦେଖେ ଦେଖେ, ଆଜି ତା ଟାଙ୍କୁଟା ବାଡେଇକି ଛୋଟା କରିବି। କି ସାଉଣ୍ଡ ବେ! ଓହୋ ସାନ୍ତେ।
ହଁ।
ଇଏ ଭୂତି ଫୁତି କେହି ନୁହଁ।
ଆଉ?
ଇଏ କିଏ ମନୁଷ୍ୟ ଆଇଛନ୍ତି।
କଣ?
ହଁ, ମନୁଷ୍ୟ।
ମନୁଷ୍ୟ?
ହଁ।
ଆରେ କୋଉ ମନୁଷ୍ୟ?
ଇଏ କଣ ଶାଢୀ ଚୁଡ଼ି ସବୁ ପିନ୍ଧିକି ଆଇଛନ୍ତି।
ଆରେ କିଏ ତୋ ଘରେ?
କିଏ କେଜାଣି, ମୁଁ କଣ ଜାଣିଛି?
ଆଉ?
ଏ ପୁରା ଓଢ଼ଣା ପକେଇକି ବୁଲୁଛନ୍ତି।
ହଁ।
ଆଜ୍ଞା ଭାଇ, ଏ କିଏ କି?
ହେଁ? ହଲୋ ମାଉସୀ, ଇଏ କିଏ? ମୋ ଘରକୁ କାହିଁ ଆଇଛି? ହେଁ? ଇଏ ସାଆନ୍ତେ, ଇଏ ବୋଧେ ଦିଦି ଫିଦି କିଏ ଆଇଲେ ବୋଧେ।
ହଁ। ଦିଦି? ଆରେ କୋଉ ଦିଦି?
ହଁ, ଅଙ୍ଗନବାଡି।
ଅଙ୍ଗନବାଡି ଦିଦି?
ହଁ,
ଅଙ୍ଗନବାଡି ଦିଦିଙ୍କର ଖଇରିଆ ଖଇରିଆ।
ଇଏ ତାର ଅଙ୍ଗନବାଡି ଦିଦି ନୁହଁ।
ନା।
ଆଉ କୋଉ ଦିଦି? ଆରେ ପୁଅ, ଇଏ କୋଉ ଦିଦି? ଏ ସାହିତ୍ୟ ଦିଦି। ମୁଁ ବିଜ୍ଞାନ ସାର୍ ହେଇଯିବି। ଆଲେ ମୁଁ ସିନା ପଢାଏ ବିଜ୍ଞାନ, ତୁମ ପାଖେ ହୁଏ ମୁଁ ଅଜ୍ଞାନ, ପଢି ତମ ପ୍ରେମ ଚଉପଦୀ। ସାହିତ୍ୟ ଦିଦି, ସାହିତ୍ୟ ଦିଦି। ନା, ଇଏ ସାହିତ୍ୟ ଦିଦି ନୁହଁ, ଇଏ ଆଶା ଦିଦି।
ଆଉ? ଆଶା ଦିଦି ନୁହଁ ମ, ଆଶା ଦିଦି ତାଙ୍କର କୋଉ ଡ୍ରେସ ଜାଣିନୁ?
ନାଇଁ, ମୁଁ ତ ମୂଳରୁ ବାଞ୍ଝ, ମୋ ଘରକୁ ଆଶା ଦିଦି କଣ ପାଇଁ ଆସିବେ?
ତୁ ବାଞ୍ଝ?
ହଁ, ବାଞ୍ଝ। ଆଉ କଣ ମୋର ପିଲା ଛୁଆ ଅଛି?
ଆଉ ଆଶା ଦିଦି କଣ ପାଇଁ ଆସିବେ?
ଆଶା ଦିଦି ନୁହଁ। ଆଉ ଇଏ କୋଉ ଦିଦି ଆଇଲେ?
କୋଉ ଦିଦି?
ଇଏ ସାନ୍ତେ, ଇଏ ଜାଣିଲି, ଇଏ ଗୁରୁପୁ ଦିଦି।
ହଁ, କୋଉ ଦିଦି? ଗୁରୁକୁ ଦିଦି?
ଲୁନୁ ଦବାକୁ ଆଇଛନ୍ତି।
ଆରେ ସିଆଡେ ଦିଦି।
ଆଜ୍ଞା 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 ଆଜ୍ଞା।
ଆରେ ହଲ ହଲି ବୋଧେ ଗ୍ରୁପ ଫ୍ରୁପରେ ମିଶିଛି ନା କଣ?
ପଇସା ପତ୍ର ଅସୁବିଧା, ମାଇକିନା ଗୋଟେ ମୋର ଲୋନ ଫୋନ ଲେଖେଇଛି, ଦିଦି ଆଇଛନ୍ତି।
ହଁ ହଁ
ଆଚ୍ଛା ଦିଦି, ଦିଦି ମା, ତମର କୋଉ ଗାଁ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିକି ଆମ ଗାଁ ନା ପଚାରିଲାଣି।
ଆମ ଗାଁରେ ଦିଦି ଗୁରା ଏବେ ବାଡି ଖିଆ ସୁଝିଲେଣି କି? ହେଇଥିବ, ନୂଆ କମ୍ପାନୀ କଣ ଗୋଟେ ବାହାରିଲା।
ଏଇଠି ତମର କୋଉ ଗାଁ କହିଲ?
ହଁ, ଏ ବାପା, ଦିଦି ଇଏ ଠିକ ଲାଇନ ଜଣା। ଆଗ ଗାଁ ନାଁ ପଚାରିବେ, ତାପରେ ତମ ନାଁ, ତାପରେ ଆଧାର କାର୍ଡ ନମ୍ବର, ତାପରେ ମୋବାଇଲ ନମ୍ବର, ତାପରେ ଫଟୋ ନେବେ, ତାପରେ ଯାଇକି ପଇସା ଦେବେ।
ହଁ
ଦେଇଦବା ସାତେ, ଅଧା ପଇସା ଢୁକେଇ ଦବା, ଅଧା ପଇସା ମାଇକିନାକୁ ଦବା। କହିଦଉଛି ଦିଦି, ଆମର ପରା ସପ୍ତସଜ୍ଜା।
ହଁ ହଁ।
ମୋ ନାଁ ହଉଛି Shri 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 Sanatan Sethi. Aadhaar card number 556698263059, mobile number 7978312537। Photo ତ ମୁଁ ଏଠି ଠିଆ ହେଇଛି।
ଏ ମା, ଆରେ ଇଏ ବୋଧେ ସିଏ ଲୋ ମା, ମୁଁ ଯାଇ ଟିକେ ଦେଖେ।
ଆଉ କଣ? ଦେଖ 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 ଦେଖ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି ତତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ସାତେ, କେଡ଼େ ଭୁଲ କଲି ମୁଁ।
ହଁ ସନେଇ, କଣ ଭୁଲ କଲୁ?
କେତେ କୋଉ ଦିଦି ନା କହିସାରିଲେ, ଇଏ କୋଉ ଦିଦି ଫିଦି ନୁହଁ, ଇଏ ମୋରି ମାଇକିନା ହଲ ହଲି।
ହଁ, ଆଉ? ହଁ, କରିପ
ହଁ ହଁ,
ଏରା ଭଲ କାମ ନୁହଁ। ଏଇଠି ନମସ୍କାର।
ଇଏ କଣ ସଂସ୍କୃତ କହିଲାଣି? ମୁଁ ଟିକେ ଇଂଲିଶ।
ବାଡ଼ିକିଆ
ସାନ୍ତେ କହିଲା ନମସ୍କୃତ୍ୟମ।
ସନା ସନା, ତୋତେ ଯୋଉ ଆସିକି ଦଳି ଚକଡି ପକେଇଲାନି କି, ସେଇଟା ନମସ୍କାର ବିଷ୍ଣୁ ହଉଛି।
ଆଜ୍ଞା ଆଜ୍ଞା,
ଆଉ
ନମସ୍କାର ବିଷ୍ଣୁ ହଉଛି। ଖୁମ୍ପି ଦେଲୁ, ଭଲ କଲୁ।
ବୋଧେ ତମେ ବାଡି।
ତୋ ଖୁମ୍ପାଟା ମୋ ଲେନ୍ସ ଭିତରେ ଗୋଟେ ଗାର ହେଇ ରହିଗଲା।
ବାବା ରେ।
ସାନ୍ତେ, ଆମେ ଏଥର ପାଲା କରି ଯିବୁ।
ହଁ
ମୁଁ ଗାଇବି, ସେ ପାଳି ଧରିବ। ଭଲ ପାଳି ଧରୁଛି, ଦେଖୁନାହାନ୍ତି କେମିତି ଧରୁଛି।
ହଁ।
ଏ
କିଛି ରଖିବନି।
ଛିଣ୍ଡେଇ ଦେଲ।
ଖୋଜୁଥିଲ?
ତତେ କାହିଁକି କହିବି, ସାଆନ୍ତଙ୍କ ମାଇକିନା ଖୋଜୁଥିଲି।
ତମ ମାଇକିନା ଖୋଜୁଥିଲ?
ଏଇ ସାଆନ୍ତେ, ଏଇ।
ତମ ମାଇକିନା ଖୋଜୁଥିଲ ବା?
ନାଇଁ। ସିଏ ଦକ୍ଷିଣା ଦବ।
ହଁ, ପିଠିରେ ଆଉ
ହଁ।
ଲାଗିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ବାପା ଘରେ ଯାଇଥିଲି ମୁଇଁ, ବାପା ଘରେ ଫିରିଲି ମୁଇଁ କାଇ ଲାଗିଲ। ଯାଇଥିଲି ମୁଇଁ ବାପ ଘରେ, ଯାଇଥିଲି ମୁଇଁ ବାପ ଘରେ, ଫିରିଲି ମୁଇଁ କାଇ। ମୋହର ବଡ଼ ବେମାର ବାପାକୁ ମୋହର। ଯାଇଥିଲି ମୁଇଁ ବାପ ଘରେ, ଯାଇଥିଲି ମୁଇଁ ବାପ ଘରେ, ଫିରିଲି ମୁଇଁ କାଇ ଡାକିଲ। ମନ କି ତାଳ କିରେ? ସରି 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 ଶକ୍ତିମାନ।
ଇଆଡ଼େ ରମା କହ, କଣ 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 କହିଲୁ ତୁ ଗୀତରେ? ମୁଁ ଓଡ଼ିଆ ଲୋକ କିଛି ବୁଝିପାରିଲିନି, ମୂର୍ଖ ଲୋକ କହ ଯେ କଣ ତୋ ବୋଉକୁ କଣ ହେଇଛି?
ମୋ ବାବୁ।
ହଁ।
ମୋ ବାବୁ ଗୋଟେ କାଣ୍ଡ।
କାଣ୍ଡସର ବାବା ସାନ୍ତେ।
ହଁ।
ଏ କଣ କାଣ୍ଡସର କହୁଛି? କାଣ୍ଡସର କଣ କିଓ?
କଣ?
କାଣ୍ଡସର।
କାଣ୍ଡସର?
ହଁ।
ଆରେ ଆରେ କ୍ୟାନ୍ସର କିରେ?
ଶଳା ମୂର୍ଖୁଣି ମାଇକିନା ମତେ କହୁଛି ମୋ ବୋଉକୁ କ୍ୟାଣ୍ଟସର। ଆରେ ଏଟା କାଣ୍ଟସର ନୁହେଁ, ଏଟା କ୍ୟାନ୍ସର।
ଶକ୍ତିମାନ।
ତୋ ବୋଉକୁ କ୍ୟାନ୍ସର ହେଇଥିଲା ଦେଖିବାକୁ ଯାଇଥିଲୁ ନା ତୁ ଟୋକାଙ୍କ ସାଙ୍ଗରେ ସିନେମା ଦେଖି ଯାଇଥିଲୁ?
ଆଜ୍ଞା।
ଆଉ କିଏ କହୁଥିଲା ଜାଣିଛୁ? ଚଷମା, ଚଷମା ସାଆନ୍ତେ।
କହୁଥିଲା। କହୁଥିଲା।
ଆଉ କିଏ କହୁଥିଲା ଜାଣିଛୁ? ଏ ମଶା।
ମଉସା ନମସ୍କାର, ନମସ୍କାର।
ତୁ ଆଉ କଣ ନି ବତା ତ ମାଗିନା, କହ ସତ କଥା, ସିନେମା ଦେଖି ଯାଇଥିଲୁ ନା ନାଇଁ?
ମୁଁ ବା କହିଲି ମୋ ବୋଉକୁ ଗୋଟେ ରୋଗ ହେଇଥିଲା, ଯାଇଥିଲି ବୋଲି।
ସାନ୍ତେ।
ହଁ।
ଆହୁରି ଖୁମ୍ପିଲା।
ଖୁମ୍ପିଲା?
ଆହୁରି ଖୁମ୍ପୁଛି। ତୋ ବାଳ ମୂଳେ ପକେଇ ଦେଖିଛୁ ଯାହା ଆଣୁନୁ। ଏ ବତା ତ ମାଗିଲା, ତୁ କଣ ଏତେ ଫୁରଫୁରିଆ ଫୁରଫୁରିଆ ଗନ୍ଧଉଛୁ?
ଏ ବତା
ପବନ ବର୍ଷା ଆଇଲାଣି, ପବନଟା ଇଆଡ଼େ ଆଉଛି, ମୋ ନାକ ଫଟେଇ ଦଉଛି। ତୁ ଆହୁରି ଗନ୍ଧା ଗନ୍ଧି ସିଷ୍ଟମ କର। ଓହୋ, ଧନ ତମେ ପାଡ଼ି ଦେଇଛ। ଧନ ପୁଣି ପାଡ଼ିଦେଲ।
ଦିଅ।
ଏ ବତା ତ ମାଗିନା, ତେଲ ସାବୁନ ଧ, ଗାଧା ଗାଧି କରିକି ଆସେ, ତାପରେ ଯିବା, ତାପରେ ତୋର ମୋର କଥାବାର୍ତ୍ତା।
ଏ ବଜା ଘଇତା। ଆଜ୍ଞା।
ଆଣିଛୁ?
ନମସ୍କାର।
ସାବୁନ ଆଣିଛୁ?
ନମସ୍କାର ଆଜ୍ଞା। ଆମେ ଆସିବା ଆଉ ବାଡା।
ତୋ ଯୌନ କାମ କର।
ଶଙ୍ଖ ସାବୁନ ଡବା ଗାଧେଇ ଯିବା, ଟିକେ ଟିକେ ଗାଧେଇ ଦବା।
ହେଲା ମାଇକିନା, ତୁ କୋଉ ସାବୁନ ଲଗେଇଲୁ କିଲୋ?
ସରି।
ସରି।
ସରି ସରି।
କି ବାସନା ହଉଛି ବେ! ଏ ନାକ ମୋର ଫଟେଇ ପକଉଛି। ଖାଲି ରୋମାଣ୍ଟିକ ରୋମାଣ୍ଟିକ ଫିଲିଙ୍ଗସ ଆଇଲାଣି ମୋର।
ଭାଡ଼ିକିଆ।
ଏ ତୁମେ ମୋର ଜୀବନ ଧନ, ତୁମେ ମୋର ମିଠା ସପନ। ସପନ ଖୋଜେ ନିଦକୁ, ଯେମିତି ମୁଁ ଖୋଜେ ତୁମକୁ। ହସିଥିଲେ ଖୋଜିଦେବି, ଭାଙ୍ଗିଗଲେ ଗଢ଼ିଦେବି, କଳା କଜଳ ପରିକା ତୁମ ଆଖିରେ ମୁଁ ଥିବି। ତୁମରି ହସରେ ବନ୍ଧା ମୋ ଜୀବନ, ତୁମେ ମୋର ଜୀବନ ଧନ, ତୁମେ ମୋର ମିଠା ସପନ। ନା, ଆଉ ସହି ହବନି। ଏ ସନାତନ ସେଠି ସହିବ? ଇଏ ଢେରେ ଖୁମ୍ପିଲା, ଏଥର ମୋ ଖୁମ୍ପା ପାଳି। ଏ ବସାତ ମାଇକିନା, ଶୁଣ ଶୁଣ ଲୋ ଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଏଲ ରଜ କିଲୋ, ଏବେ ମୋ ଘରୁ ଯାଅ ବାହାରି। ଆଲୋ ବାପା ଦେଇଛି ଥୋଇ ପାଇଟି ନ ପରି ଖାଇବୁ ତୁହି। ରଜ କିଲୋ ଆଲୋ ରଜ କିଲୋ, ମାନେ ବିରକ୍ତ ହେଲେଣି ରହି। ରଜ କିଲୋ।
ଧନ୍ୟ କପାଳରେ, ଧନ୍ୟ କପାଳ।
ଡବା ନଡ଼ିଆ ତେଲ ରାତି ପାଇଲେ ଲଗାଉଛି। ସାନ୍ତେ ଦେଖିଲ କିଭଳିଆ ମାଇକିନା ମୋର, କେତେ ବାଡ଼ିଆ ମାଡ଼ କଲି। ଘରଟା ବାଡ଼ିଆ ହେଇଛି ବୋଲି ମୋ ମାଇକିନା ଝାଡୁ ଖଣ୍ଡେ ଆଣିକି ଆଇଲା ନା ଘର ଦ୍ୱାର ଉଡ଼େଇ ଦବ।
ଏ ସନା ବାଡ଼ା ବାଡ଼ା।
ଏଇ ଗୋଟାକ କରିବି ସାନ୍ତେ, ଏଇ ଗୋଟାକ କରିବି। ହଁ, ସୁନା ବାଣ, ସୁନା ବାଣ, ସୁନା ବାଣ।
ଶୁଣ, କୁଆଡ଼େ ଯାଇଥିଲି?
କୁଆଡ଼େ ଯାଇଥିଲି?
କର୍ଣ୍ଣ ବେଶୀ ଚତର, ମୁହଁ ଭାଙ୍ଗିଦେବି ତୋ ତୋର। ପଡୁ ପଡୁ ନର ପୋଡ଼ା।
ଅମ୍ବୁଜା ସିମେଣ୍ଟ ହାତୀ ହାର ମାନିବ ତୋ ଝାଡୁ।
ବାଡ଼ିକା 30 ଟଙ୍କା କିଣିକି ଆଣିକି ଆଇଥିଲି।
ତୋ 30 ଉଠି ଉଠି 30 ଟଙ୍କା କାଟି ଦେଇଥିଲୁ ଗୋ। ଏ କଣ ଏତେ ଡେଇଁ ଡେଇଁକା ବାଡ଼ଉଛି? ପୁଣି ମଝିରେ ମଝିରେ କହୁଛି ତୋ ପଞ୍ଜୁରୀର ସାରିଲ, ଖାଲି ଖଣ୍ଡି ଉଡ଼ା ଦେଇ ଯାଉ। ଏ ଡାଳରେ ବସୁଛୁ ସେ ଡାଳରେ ବସୁଛୁ, ଏ ଡାଳରେ ବସୁଛୁ ସେ ଡାଳରେ ବସୁଛୁ, ହୁଡ଼କିନା ହୁଡ଼କିନା ଉଡ଼ି ଯାଉଛୁ। ପଞ୍ଜୁରୀର ଶାରୀଲ, ଖାଲି ଖଣ୍ଡି ଉଡ଼ା ଦେଇ ଯାଉ। ଶଳା ବଚାତ ମାଇକିନା, ମତେ ପୁଣି ଠେଙ୍ଗା ଦେଖାଉଛ ନା? ମାଇକିନା ଲୋକ, ତମେ କୁଆଡେ ଠେଙ୍ଗା ଧରିବ? ଠେଙ୍ଗା ଧରା ଲୋକ ଆମେ ବାଡେଇ। ସାନ୍ତେ, ତା ଠେଙ୍ଗା ଦେଖୁଛ?
ଖଣ୍ଡା ଭଙ୍ଗା।
ଠେଙ୍ଗାକୁ ନିଦ ମାଡୁଛି। ହଉ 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 ହଉ। ଏ ଯେବେ ବାପ ଘର ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢୀଟା କାହୁଁ ପାଇଲୁ? ଆଲୋ ଦଳେଇ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ଭରା। ଆଇଲୋ ଆ ଆ ଆ ଆ। ତମେ କାହା ପଟିଆ ଭାଇ? ତମେ କାହା ପଟିଆ କହିବ ଟିକେ ମତେ ଟିକେ? ଭାଇ, ଜଣା ପଡିଗଲା ଆପଣ ଫିମେଲ କ୍ୟାଟାଗୋରୀ।
ଏ ବାଡ଼ିଖିଆ।
ହଁ।
ଏ ବାପୁ ବାଡ଼ିଖିଆ।
କି ସମ୍ମାନ ପୋତି ପକଉଛି।
ବାଡ଼ିଖିଆ।
ହଁ।
ବାଡ଼ିଖିଆ ତ ବୋଉ ମାରିବ।
ହଁ।
ବାଡ଼ିଖିଆ ତ ବାପା ମାରିବ।
ହଁ।
ବାଡ଼ିଖିଆ ତୁ ମାରି ତ 14 ବର୍ଷ ଡିଜେ।
ତାତେ କଣ କହିଲା ଶୁଣିଲେ?
14 ପୁରୁଷ ଡିଜେ।
ତା ଆଗରୁ କଣ କହିଲା ଶୁଣିଲେ?
ହଁ।
କହିଲା ତୋ ବାପା ମରିବ, ତୋ ବୋଉ ମରିବ, ତୁ ମରିବୁ, ତୋ 14 ପୁରୁଷ ଡିଜେ।
ହଁ। ହଁ। ତୁ ମଲେ ସେ ରାଣ୍ଡ ହବ, ରାଣ୍ଡ ହେଇକି ଦାଣ୍ଡରେ ବୁଲିବ।
ଭଲ ଲାଗିବ? ପିନ୍ଧେଇବ?
କଣ ଆଉଥରେ?
ସିଏ କହିଲେ।
ନାଇଁ, ଆଉଥରେ।
ଆଲେ ସିଏ କହିଲେ।
ଆଉଥରେ।
ଇଏ ତୋ ଠେଙ୍ଗା ନୁହେଁ, ପର ଠେଙ୍ଗା କୁଆଡେ ମାଗିକି ଆଣିକି। ଏ ବଚା ତ ମାଗିନା କହ, ତୁ ଲୁଗାଟା କୁଆଡେ ଆଇଲା କହ, ତୋ ଚୋପା ଛଡେଇବି, ତୁ କଣ ଆଇଲ?
ଆଇ ପୁରା ଆଉ ଆଉ କଥା କହିବି।
ଆଁ?
ତାହେଲେ ମୋ ଭାଇ ଯାଇଥିଲେ ଟାଟା ନଗର ସେଇ ରଜ କରି ଆଇରି ରଜ କରି ଶାଢ଼ୀ ଆଣିଥିଲା ମୋ।
ଏହି ସମୟରେ ରାଜା ରାମଚନ୍ଦ୍ର ମଧ୍ୟ ଭୁଲି ଯାଇଥିଲେ, ରଜପର କଳି ଲାଗିଥିଲେ ତାହା କର୍ଣ୍ଣରେ ଶୁଣିଲି। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜ୍ୟ ବସିଲା ତାର, ପ୍ରଜା ମନେ ଯିବେ ସନ୍ଦେହ ଲାଗିଲା, ସୀତାଙ୍କୁ କରିବି ଦୂର। ତେଜିବି ତେଜିବି ଜନକ ନନ୍ଦିନୀ, ଆଉ ମୁଖ ନ ଦେଖିବି। ଦୁଃଖିତ ଅନ୍ତରେ ଚଳିଲେ ଶ୍ରୀରାମ ଅନଙ୍ଗ କହଇ ଭାବି।
ସାନ୍ତେ, ସାନ୍ତେ ମ।
ହଁ ସ୍ୱାମୀ।
ହାରିଗଲି ଆଜ୍ଞା।
ହାରିଗଲି? ମଲା ମାଇପ ପାଖରେ ସବୁବେଳେ ତ ଘଇତା ହାରେ ଆଉ।
ମାଇକିନା ତ ସେଇଭଳିଆ ଆଉ କଣ।
ହଁ।
ଯେ ସାନ୍ତେ, କଣ କରିବା, ଆମ ସମସ୍ତଙ୍କ ଘର କଥା ତ ଏଇଆ।
ହଁ। ହଁ।
ଏଇଠି ସିନା ସମସ୍ତେ ଏମିତି ବଇଛନ୍ତି, ଘରେ ଆଜ୍ଞା କଣ ହଉଛି ମୁଁ ଜାଣିଛି।
ହଁ।
ଟିକେ ଆଜ୍ଞା ବୁଝାବୁଝି କରିକି ଛାଡ଼ିଦିଅନ୍ତୁ। ମୋ ମାଇକିନାକୁ ଆଉ ଛାଡ଼ିକି କୁଆଡ଼େ ଯିବି? ଏକୁଟିଆ ଶୋଇବି କେତେ ଦିନ?
ମୁଁ ବୁଝେଇବି।
ମନ ଭଳି ଅବସ୍ଥା ଏଠୁ ଲାଷ୍ଟକୁ ହେବି।
ମୁଁ ବୁଝେଇବି।
ବୁଝେଇ ଦିଅନ୍ତୁ ଆଜ୍ଞା ଟିକେ।
ଆଚ୍ଛା, ହଲ ହଲି, ତୋର କଣ ଦରକାର? ହଁ।
ଏ ଖଣ୍ଡଗିରି ପାହାଡ଼ରେ ଯେତେ ହନୁପାତି, ଯା ନେଇ ଯା, ଆଲୋ ସବୁ ଦେଲି ତୋତେ। ଆଜ୍ଞା କଣ ଗୋଟେ କହିଲା ଗୀତ ମଝିରେ, କଣ ଗୋଟେ କହିଲା?
ଯାହାକି କୁହନ୍ତି ଓଡ଼ିଆ ସଂସ୍କୃତ।
କଣଟେ ଏଇଟା?
ଓଡ଼ିଆ ସଂସ୍କୃତ।
ଏଇଟା କଣ କହିଲୁ?
ନାଇଁ କହିବି।
ଆଲୋ କାଲି ଯାଇଥିଲି କଟକ,
ହଁ।
ସେଠି ଭିଡ଼ ପ୍ରବଳ, ଶସ୍ତାରେ ନେଲା ଆଣିଛି ତୋ ପାଇଁ ଘୋଡ଼ାର
ଆରେ କଣ?
ବାଳ। ନା, ହେ ବାଳ ନୁହଁ, ଏଟା ଚଉରୁ କରିକି ବିକିବୁ ଯେ।
ଗେଞ୍ଜି ଦେ।
ଓହୋ, ଟାଇମ ହେଇନି ପୁଅ, ଟାଇମ ହେଇନି, ହେବନି। ତୋର ସିନା 24 ଘଣ୍ଟା। I miss you ଧନ।
ନାଇଁ, କଣ?
ଏ ଛାଡ଼, ତାକୁ ଗୋଟେ ଆଡ଼େ ବୁଲେଇ ନଉଛି, ମୋ ମାଇକିନା ଖୁସି ହେଇଯିବ, ଏଥର ମୋ ଘରକୁ ଯିବ। ବୁଲେଇ ନେବି।
ହଁ।
I love you କହିଲେ ଅଧିକ ଭଲ ପାଇବା ବଢେ।
I love you କହିଲେ ଅଧିକ ଭଲ ପାଇବା ବଢେ, ତାହେଲେ କହିଦଉଛି। ଏ ଚାନ୍ଦର ଚାନ୍ଦିନୀ ପରି, ତୋର ଜୋଛନା ପରି, ତୁମକୁ ପାଇଛି ସାଥୀ ସବୁ ରାତି ସବୁଦିନ। I love you, I love you, I love you. ଶଳା ବଜାତ ମାଇକିନା କହିଲା I love you କହିଲେ ଭଲ ପାଇବା ବଢେ। ମୁଁ I love you, I love you ହଉଛି, ସେ କଣ ଏମିତି ଏଇଟା ଭଲ ପାଇବା? ଏ ଛାଡ଼, ହେରା କିଛି କାମ କରିବନି। ଆରେ ସାତେ, ଓ ୟେସଟା କଣ ଏମିତି? Yes.
Yes.
ଦେଖି କେମିତି।
ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ଦେଖିବୁ। ହାବୁଡ଼ା ପୋଲକୁ ଦେଖିଲେ ଗୋରି ଚମକି ଯିବୁ। ପାତାଳ ଟ୍ରେନ ଦେଖାଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ହୋଇବୁ ବାଏ। ଆଦେ ଯେତେ କଳବଳ କୌଶଳ କଲେ ମାଇକିନା ମୋର ବୁଝୁନି।
ହଁ।
ଦ୍ୱିତୀୟ ମାଇକିନାକୁ ଛାଡି ପାରୁନି ବୋଲି ଲାଷ୍ଟକୁ ବାଇକରେ ଆଇଲା। କେତିକିରେ ବାଟ।
ତାଦେ
ଧନ୍ୟ ତମ ଚାବିକିରେ ହାରିଗଲି ଆଜ୍ଞା।
ହାରୁ ଇଏ ଏତେ ବୁଝିବନି,
ଝିରଝିର ଲାଇଟ୍ ଝିରଝିର କରୁଛି।
ମଳିପଡା ଆଡେ ନବାକୁ ପଡିବ ଆଜ୍ଞା। ମାଇକିନାର ମୋମୋ ଭାରି ପସନ୍ଦ।
ମୋମୋ ଖାଇବ?
ହଁ,
ଖୁଆ।
ନା, ମୁଁ ଖାଇବିନି, ଗ୍ୟାସ୍ ହେଇଯାଉଛି।
ଖାଇବୁ? ଆଲୋ ମଳିପଡା ମୋମୋ ଖୁଆଇ ଦେବି ମୋ ପ୍ରାଣ ସହି, ମୋମୋକୁ ଖାଇବୁ ନାଚିବୁ ତୁହି ସାଧେଇ।
ଏତିକି ଜାଣିଛ, ବାରିକା କୁଞ୍ଚା ପଡୁଛି ବସିବାକୁ।
ଯିବା, ମାଇକିନା ମୋର ବୁଝିଗଲା, ଏଥର ଘରକୁ ପଳେଇବା। ମାଇକିନା ଯିବା।